ତୀର୍ଥଗଡ଼।
ଅଛି, ଏଇଠି ଅଛି ଭାଇ।
ହଁ।
ତମକୁ ବହୁତ ସମୟ ହେଲାଣି ଖୋଜା ଚାଲିଥିଲା।
ବର୍ତ୍ତମାନ ଆମ ଭାଇଙ୍କର ଜନ୍ମଦିନ, ଆମେ ତଳକୁ ଯାଉଛୁ, ଛୁରୀରେ କେକ୍ କାଟିବୁ କି ତାଙ୍କର କାଟିବୁ କିଛି କହିପାରୁନୁ, ଯାହା ହବ।
ଆଉଥରେ କର, ଆଉଥରେ କର, ଆଉଥରେ କର। ହାଏ ଫ୍ରେଣ୍ଡସ୍, ଆମେ ଆସିଛୁ ପୁରୀ ଧାମ ବ୍ରହ୍ମଗିରିରୁ। ସମସ୍ତେ ଆସିଛୁ ଗୋଟେ ବଣଭୋଜି ପାଇଁ ଏବଂ ସବୁ କୋରାପୁଟ, ଛତିଶଗଡ଼, ଭାଇଜାଗ ବୁଲିବା ପାଇଁ। ଏବେ ଆସିଛୁ, ଆମେ ପହଞ୍ଚିଛୁ ତୀର୍ଥଗଡ଼ ପାଖରେ। ସେଠି ବର୍ତ୍ତମାନ ପାଇଁ ଫାଷ୍ଟ ଟିକେଟ୍ କଲୁ। ଟିକେଟ୍ କରିସାରିଲା ପରେ ଆମେ ଆସିକି ପହଞ୍ଚୁଛୁ ତୀର୍ଥଗଡ଼ ଯିବା ପାଇଁ ଏବଂ ଯାଉଛୁ। ଆପଣ ତ ଆମକୁ ଦେଖୁଛନ୍ତି ଆଉ ଆଗକୁ ମଧ୍ୟ ଦେଖିବେ। ଆପଣ ସେମିତି ଲାଗି ରୁହନ୍ତୁ ଆମ ବ୍ଲଗକୁ ଦେଖିବା ପାଇଁ।
ଚାଲନ୍ତୁ ଯିବା।
ଠିକ୍ ଅଛି ତ?
ହୁଁ, ପରଫେକ୍ଟ।
ହୁଁ।
मुकेश भाई, जन्मदिन मुबारक हो।
Happy birthday to you. Happy birthday to you. Happy birthday to you. Happy birthday to you. Happy birthday.
ଆଉ ଆମ ଡ୍ରୋନ୍ ଏବେ ଯାଇ ଉଡ଼ିଛି ଯେ, କିନ୍ତୁ ଆଉ ପହଞ୍ଚି ପାରୁନାହିଁ ଗନ୍ତବ୍ୟ ସ୍ଥଳରେ। ଖାଲି ମନକୁ ମନକୁ ଖାଲି ଉଡୁଛି।
ମୁଁ ଆସିବି, ପଜ କରି ରଖୁଛୁ ନା କାଟି ଦେଇଛ?
କାହାର?
କହିବା ନେଉ।
ହଁ, କହୁଛି ବା, କୁହନ୍ତୁ ଏବେ।
ଆଜି ଆମ ମୁକେଶ ଭାଇ ଏବଂ ଗଗୁନି ଭାଇ, ଯିଏକି ସାଇ ସନରାଇଜର ରେଷ୍ଟୁରାଣ୍ଟର ମାଲିକ, ବର୍ତ୍ତମାନ ଆଜି ତାଙ୍କର ବର୍ଥଡେ। ଆମର ନକୁଳ ସାର୍, ଯେଉଁ ସାର୍ କି ସବୁ ପିଲାଙ୍କୁ, ଛାତ୍ରଛାତ୍ରୀଙ୍କୁ ପାଠ ପଢ଼େଇକି ବିଭିନ୍ନ ପ୍ରକାର ଛାତ୍ରଛାତ୍ରୀଙ୍କୁ ମଣିଷ କରିଛନ୍ତି।
ଯିବା।
ବର୍ତ୍ତମାନ ମଣ୍ଟୁ ସାର୍ଙ୍କୁ କହୁଛି, ମଣ୍ଟୁ ସାର୍ କିଛି କୁହନ୍ତୁ ମୁକେଶ ଭାଇଙ୍କ ନାଁରେ। ଭାଇ ଜଣେ ଭଦ୍ରଲୋକ ଥିଲେ ଏବଂ ଆଗକୁ ମଧ୍ୟ ରହିବେ।
ଆଉ କ'ଣ କହିବି ଭାଇଙ୍କ ବିଷୟରେ? କାକା ଜଣେ, ଆଉ କିଛି କହିପାରୁନି କାକା ବିଷୟରେ।